ପୁରୁଣା ସାଥୀ କଳାକାର ବୈରାଗୀଙ୍କ ସେଠୀଙ୍କୁ ଭେଟିଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। କଟକକୁ ଯାଇ ବୈରାଗୀଙ୍କୁ ସିଦ୍ଧାନ୍ତ ସାକ୍ଷାତ କରିଥିଲେ। ସେଇ ବୈରାଗୀ ଯିଏକି ଦିନେ ରୂପେଲି ପରଦାରେ ଅଭିନେତା କରି ସିଦ୍ଧାନ୍ତ ମହାପାତ୍ର ସହ ଡ୍ୟାନ୍ସ କରିଥିଲେ, ଆଉ ଆଜି କଟକରେ ଏକ ଫାଷ୍ଟଫୁଡ୍ ଦୋକାନରେ କାମ କରୁଛନ୍ତି। ପୁଚୁକି ଗାଲି ଭଳି ଅନେକ ଲୋକପ୍ରିୟ ଓଡ଼ିଆ ସିନେମା ଗୀତରେ ସାଇଡ୍ ଡ୍ୟାନ୍ସ ଭାବେ କାର୍ଯ୍ୟ କରିବା ବୈରାଗୀଙ୍କ କଥା ଓଟିଭି ପ୍ରଥମେ ଲୋକଲୋଚନକୁ ଆଣିଥିଲେ। ପରେ ସିଦ୍ଧାନ୍ତ ତାଙ୍କ ଏହି ପୁରୁଣା ସହ କଳାକାର ଭେଟିବା ପାଇଁ ଆଜି କଟକ ଆସିଥିଲେ। ସିଦ୍ଧାନ୍ତଙ୍କୁ ଏତେ ବର୍ଷ ପରେ ଆଖି ସାମ୍ନାରେ ଦେଖି ତାଙ୍କ ପାଦ ତଳେ ଲୋଟି ଯାଇଥିଲା ଓ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ସିଦ୍ଧାନ୍ତ ବି ହୋଇଯାଇଥିଲେ ଭାବବିହ୍ୱଳ। ବୈରାଗୀଙ୍କୁ କୁଣ୍ଢାଇ ପକାଇ ତାଙ୍କ ଭଲ ମନ୍ଦ ପଚାରିଥିଲେ। ତାଙ୍କୁ ଏକ ଟି ସାର୍ଟ ଉପହାର ଦେବା ସହ ତାଙ୍କ ହାତରୁ କାଜୁ ଖାଇଥିଲେ। ସୁନା ପଞ୍ଜୁରୀ ଭଳି ଅନେକ ହିଟ୍ ଚଳଚ୍ଚିତ୍ର ସିଦ୍ଧାନ୍ତ ସହ କ୍ୟାମେରା ଆଗରେ ଡ୍ୟାନ୍ସ କରୁଥିଲେ ବୈରାଗୀ ସେଠୀ। ଏବେ ମଧୁପାଟଣା ସମ୍ରାଟ ହଲ୍ ନିକଟରେ ଫାଷ୍ଟଫୁଡ୍ ଦୋକାନରେ କାମ କରୁଛନ୍ତି। Bureau report, news Odisha.